ଜିନିଷ ନବୀନ ସରକାର ଆମର 20 ବର୍ଷ, 22 ବର୍ଷ ଶାସନ କଲେ ମଧ୍ୟ କହୁଛନ୍ତି ଭିନ୍ନକ୍ଷମ ପାଇଁ ସବୁ ପ୍ରକାର ସୁବିଧା ଅଛି। କ'ଣ ସୁବିଧା ଅଛି? କେବଳ ଭତ୍ତାଟା ପାଇଁ ଆମେ ତ ଦାବି କରି ଆସୁଛୁ ଯେ ହଁ ବୁଝିବା, ହଁ ବୁଝିବା, ଅଫିସ ମହଲରେ ମଧ୍ୟ ଚାଲୁଛି, କିଛି ତାର ତଦନ୍ତ ନେଉନାହାନ୍ତି କି ଆମ ପାଇଁ ବଢ଼ାଯାଉନି। ତା ସହିତ ଆମେ ମାର୍କେଟ ବିଲ୍ଡିଂରେ ବସୁଛୁ, ବିଏମ୍ସି ତରଫରୁ ବି ଚାପ ପକେଇକି ସେମାନେ ଆମକୁ ଉଠାଉଛନ୍ତି, ଅଥଚ ଭଲ ଲୋକଙ୍କୁ ସେମାନେ ଦୋକାନ କରିବା ପାଇଁ ସୁଯୋଗ ଦେଉଛନ୍ତି ଏବଂ ସେମାନଙ୍କୁ ବେପାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇକି ମଧ୍ୟ ଆମ ପାଇଁ ହାରାସମେଣ୍ଟ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବସିପାରୁନୁ। 6 ମାସ, 8 ମାସ ହେଲା ଆମେ ବୁଲି ବୁଲିକା ରହିଛୁ। କୌଣସି ପ୍ରକାର ନା ଆମ ଜଞ୍ଜାଳ କରିପାରୁନୁ, ନା ଆମେ ଭତ୍ତା ପାଇଁ କିଛି ହେଇପାରୁନି। ଯେଉଁ କହିଲେ ଯେ ୫୦୦ ଟଙ୍କା, ୫୦୦ ଟଙ୍କା ଆଜିକାଲି ତୁଳନାରେ କ'ଣ ଅଛି? ହଁ, ଅନ୍ୟ ଅନ୍ୟ ରାଜ୍ୟରେ ସେମାନେ ଆମେ ଇଏ କରୁଛନ୍ତି। ଏଇ ଯେଉଁ ବିଧାୟକମାନଙ୍କ କଥା ହଉ କିମ୍ବା ଇଏ ମନ୍ତ୍ରୀମାନଙ୍କ ହଉ, ସେମାନେ ସୁଖ ପାଇଁ ସେମାନଙ୍କର ଦାବି ହାସଲ କରୁଛନ୍ତି, କିନ୍ତୁ ଆମ ଦୁଃଖୀ ଲୋକଙ୍କର ଦାବି କିଏ ହାସଲ କରୁଛି? କେହି ଶୁଣିବାର ନାହିଁ ନା କେହି ପଚାରିବାର ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ୩୦୦୦ ଟଙ୍କା ଭିତରେ ଭତ୍ତା ହେଲେ, ଦିନକୁ ୧୦୦ ଟଙ୍କା ହେଲେ ଆମେ ପେଟ ପୋଷଣ ହେଇପାରିବ କିମ୍ବା ଚା ଟିକେ ପିଇପାରିବୁ କି ଦୁଇ ମୂଳା ଦୁଇ ମୁଠା ଖାଇପାରିବୁ। ଏଇଆ ହେଉଛି କଥା।